ଆସିଲା 2024 ମସିହା ପାଇଁ ମାଟ୍ରିକ ପରୀକ୍ଷା ସୂଚୀ। ଫେବୃଆରୀ ପରୀକ୍ଷା ଆଉ ମାର୍ଚ୍ଚ 4ରେ ଶେଷ ହେବ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ହେବ ପରୀକ୍ଷା। ଏଥିପାଇଁ ଚଳିତ ବର୍ଷ ଅକ୍ଟୋବର ମାସରେ ହେବ ଫର୍ମ ପୂରଣ। ସେହିପରି ଖାତା ଦେଖା ମାର୍ଚ୍ଚ 12ରୁ ଆରମ୍ଭ ହୋଇ 12 ଦିନ ମଧ୍ୟରେ ଶେଷ ହେବ। ସେହିପରି ସେପ୍ଟେମ୍ବର 13ରୁ 16 ତାରିଖ ମଧ୍ୟରେ ହେବ ମାଟ୍ରିକ ହାଫ୍ ଇୟରଲି ପରୀକ୍ଷା। ଏଥିପାଇଁ ସେପ୍ଟେମ୍ବର 6 ପୂର୍ବରୁ ସବୁ ସ୍କୁଲକୁ ପଠାଯିବ ପ୍ରଶ୍ନପତ୍ର। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, 2024 ମସିହା ପାଇଁ ମାଟ୍ରିକ ପରୀକ୍ଷା ସୂଚୀ ସାମ୍ନାକୁ ଆସିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନଭେଶ, ରହିଛନ୍ତି ଅନଲାଇନ୍। ନଭେଶ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ, ଯାହା 2024 ପାଇଁ ମାଟ୍ରିକ ସୂଚୀ ସାମ୍ନାକୁ ଆସିଲାଣି?
ବିଲକୁଲ, ଦେଖନ୍ତୁ, ବୋର୍ଡ ପକ୍ଷରୁ ବର୍ତ୍ତମାନ ପ୍ରେସ ରିଲିଜ ଜାରି କରାଯାଇଛି ଏବଂ ବର୍ଷକୁ ଯୋଉ ଦୁଇଟି ପରୀକ୍ଷା ଆପଣଙ୍କ ମନେ ଅଛି, କିଛି ବର୍ଷ ହେଲା ହେଉଥିଲା, ସେ ଦୁଇଟି ପରୀକ୍ଷା ବଦଳରେ ଚଳିତ ଆସନ୍ତା ଶିକ୍ଷା ବର୍ଷରୁ, ଶିକ୍ଷା ବର୍ଷ ଯୋଉ 24 ଶିକ୍ଷା ବର୍ଷରୁ ଗୋଟିଏ ପରୀକ୍ଷା ବର୍ଷକୁ ହେବ ଏବଂ ତାକୁ ସ୍ପଷ୍ଟ କରିଛି ବୋର୍ଡ। ଅଳ୍ପ ସମୟ ପରେ ବୋର୍ଡ ଗଣମାଧ୍ୟମ ସାମ୍ନାରେ ତା ପ୍ରତିକ୍ରିୟା ରଖିବ। ବୋର୍ଡ ସଭାପତି ରାମାଶିଷ ବେହେରାଙ୍କ ସହ ଆମେ ଆଲୋଚନା କରିଥିଲୁ, ତାଙ୍କ ମୁତାବକ ଅଳ୍ପ ସମୟ ପରେ ସେ ପ୍ରତିକ୍ରିୟା ଦେବେ। ତେବେ ପରୀକ୍ଷା ମାର୍ଚ୍ଚ 4 ତାରିଖ, କ୍ଷମା କରିବେ, ଫେବୃଆରୀ ଆରମ୍ଭ ହେବ ଏବଂ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏବଂ ହାଇସ୍କୁଲ ସାର୍ଟିଫିକେଟ, ମାଟ୍ରିକ ସହିତ ମଧ୍ୟମ ଏବଂ ଓପନ ସ୍କୁଲର ପରୀକ୍ଷା ମଧ୍ୟ ଏଇ ସମୟ ମଧ୍ୟରେ ହେବ। ତେବେ ଏଇ ବର୍ଷ ଅର୍ଥାତ ଚଳିତ ଅକ୍ଟୋବର ମାସରେ ଫର୍ମ ଫିଲ୍ଅପ୍ ହେବ। ତେବେ ଫର୍ମ ଫିଲ୍ଅପର ତାରିଖ ଘୋଷଣା କରାଯାଇନି। ଅନୁମାନ କରାଯାଉଛି ହୁଏତ ଅଳ୍ପ କିଛି ଫର୍ମ ଫିଲ୍ଅପର ତାରିଖକୁ ବୋର୍ଡ ଘୋଷଣା କରିବ। ତେବେ ଖାତା କେମିତି ଦେଖାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାତା ଦେଖା କାର୍ଯ୍ୟ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବ। ଅର୍ଥାତ 4 ତାରିଖରେ ଖାତା ଦେଖା ପରୀକ୍ଷା ସରିବା ପରେ ମାର୍ଚ୍ଚ 12 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ 12 ଦିନ ଧରି ଖାତା ଦେଖା କାର୍ଯ୍ୟ ଚାଲିବ ଏବଂ 13, କହିବା 13ରୁ 16 ସେପ୍ଟେମ୍ବର ମଧ୍ୟରେ ମାଟ୍ରିକ ପରୀକ୍ଷାର ଯୋଉ ହାଫ ଇୟରଲି ଏକ୍ଜାମ ହୁଏ, ଯୋଉ ଷାଣ୍ମାସିକ ପରୀକ୍ଷା ହୁଏ, ସେଇ ପରୀକ୍ଷା କରାଯିବ। ସମସ୍ତ ପ୍ରସ୍ତୁତି ସେଥିପାଇଁ ଆରମ୍ଭ କରିସାରିଛି। ସେପ୍ଟେମ୍ବର 6 ତାରିଖ ପୂର୍ବରୁ ସବୁ ସ୍କୁଲକୁ ପ୍ରଶ୍ନପତ୍ର ପଠାଯିବ, ଯାହାକି ଯୋଉ ହାଫ ଇୟରଲି ପରୀକ୍ଷା ହେବ ସେଥିପାଇଁ। ତେଣୁ ମୋଟାମୋଟି ଭାବେ ବୋର୍ଡ ବର୍ଷକୁ ଗୋଟେ ପରୀକ୍ଷା କରିବ। ପୂର୍ବରୁ ହିଣ୍ଟ ଦେଇସାରିଥିଲା, ସୂଚନା ଦେଇସାରିଥିଲା ଏବଂ ଆଜି ସେଥିରେ କ୍ଲାରିଟି ଆସିଛି, ସ୍ପଷ୍ଟତା ଆସିଛି। ଅଳ୍ପ ସମୟର ଅପେକ୍ଷା ରହିଛି। ବୋର୍ଡ ପକ୍ଷରୁ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ରଖାଯିବ ତଥ୍ୟ, ସେତେବେଳେ ସ୍ପଷ୍ଟ ହୋଇପାରିବ ବାସ୍ତବିକ ଅଧିକା କଣ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେବାକୁ ଚାହୁଁଛନ୍ତି।
ତେବେ ନଭେଶ, ଗତ ଥରର ମାଟ୍ରିକ ପରୀକ୍ଷା ଏବଂ ଚଳିତ 2024 ମସିହା ପାଇଁ ମାଟ୍ରିକ ପରୀକ୍ଷାର ଯେଉଁ ସୂଚୀ ବର୍ତ୍ତମାନ ସାମ୍ନାକୁ ଆସିଛି, ସେଥିରେ ଆମେ ଦେଖୁଛୁ ଷାଣ୍ମାସିକ ପରୀକ୍ଷା ମଧ୍ୟ କରାଯିବ। ଯେଉଁଭଳି ପୂର୍ବରୁ ମାଟ୍ରିକ ପରୀକ୍ଷା କରାଯାଉଥିଲା, ଏହି ଢାଞ୍ଚାକୁ ପୁଣି ଫେରୁଛି।
ବିଲକୁଲ, ଦେଖନ୍ତୁ, ପୂର୍ବରୁ ଯୋଉ ଢାଞ୍ଚା ଥିଲା ବର୍ଷକୁ ଗୋଟେ ପରୀକ୍ଷା, ସେଇ ଢାଞ୍ଚାରେ ହିଁ ପରୀକ୍ଷା କରାଯିବ। କାରଣ କୋଭିଡ ପାଇଁ ବର୍ଷକୁ ଦୁଇଟି ପରୀକ୍ଷା କରାଯାଇଥିଲା ଏବଂ ଏବେ ଯେହେତୁ କୋଭିଡ ସ୍ଥିତି ନାହିଁ ଏବଂ ସେମିତି କୌଣସି ବଡ ଧରଣର କହିବା ଯେ ଆଶଙ୍କା କୌଣସି ପ୍ରକାର ନାହିଁ, ସେଥିପାଇଁ କି ବର୍ଷକୁ ଗୋଟିଏ ପରୀକ୍ଷା କରାଯିବ। ଏବଂ ବୋର୍ଡର ଯେତେବେଳେ ପୂର୍ବରୁ ବୈଠକ ବସିଲା, ବୋର୍ଡ ଏ ନେଇକି ନିଷ୍ପତ୍ତି ବିଧିବଦ୍ଧ ଭାବେ ନେଇଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟର ବା ଗଣଶିକ୍ଷା ବିଭାଗର ଆପ୍ରୁଭାଲ କୁ ଅପେକ୍ଷା କରିଥିଲା ଏବଂ ସେ ଆପ୍ରୁଭାଲ ତାକୁ ମିଳିଯାଇଛି ଏବଂ ଯାହାଫଳରେ କି ବୋର୍ଡ ବର୍ତ୍ତମାନ ଆଗେଇଛି। ଅଳ୍ପ ସମୟର ଅପେକ୍ଷା କରାଯାଉଛି, ବୋର୍ଡ ପକ୍ଷରୁ ଯେତେବେଳେ ପ୍ରତିକ୍ରିୟା ଆସିବ, ପୁରା ବିସ୍ତୃତ ସାମ୍ନାକୁ ଆସିବ।
ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ପୂର୍ବରୁ କିଛି ସବଜେକ୍ଟିଭ ରହୁଥିଲା, କିଛି ଅବଜେକ୍ଟିଭ ରହୁଥିଲା, ସେଇଭଳି ଢଙ୍ଗରେ ପରୀକ୍ଷା ହେବ ଆମେ ଆଶା କରିବା, ନଭେଶ?
ବିଲକୁଲ, ସେଇଭଳି ଢଙ୍ଗରେ ହିଁ ପରୀକ୍ଷା ହେବ ଏବଂ ଯେମିତି ଓଏମଆର ଆସିଥିଲା, ଓଏମଆର ରେ 50% ଥିଲା ଏବଂ ସବଜେକ୍ଟ ପାଇଁ 50% ଥିଲା, ସେଇ ଠିକ ସେଇଭଳି ଢଙ୍ଗରେ ହେବ। ତେବେ କିଛି ପରୀକ୍ଷାରେ ପରିବର୍ତ୍ତନ କରାଯାଇଛି କି, ଅପେକ୍ଷା କରାଯାଉଛି ଅଳ୍ପ ସମୟ ଭିତରେ।
ନିଶ୍ଚିତ ଭାବରେ ନଭେଶ, ଆପଣ ବୋର୍ଡର କ'ଣ ପରବର୍ତ୍ତୀ ସୂଚନା ଆସୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ କଟକରୁ ନଭେଶ, ଯେ କିଭଳି ଭାବରେ 2024 ପାଇଁ ମାଟ୍ରିକ ପରୀକ୍ଷାର ସୂଚୀ ଆସିଛି। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଆଉ ମାର୍ଚ୍ଚ 4ରେ ଶେଷ ହେବ। ସେହିପରି ଭାବରେ 12 ଦିନ ଭିତରେ ଏବଂ ପୂର୍ବରୁ ଯେଭଳି ଷାଣ୍ମାସିକ ପରୀକ୍ଷା ହେଉଥିଲା, ସେହିଭଳି ଷାଣ୍ମାସିକ ପରୀକ୍ଷା ମଧ୍ୟ କରାଯିବ। ବାଲେଶ୍ୱରରୁ ଓଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲା, ବିହାରରୁ ଗିରଫ ହେଲା ଏହାର ମାଷ୍ଟରମାଇଣ୍ଡ। ମାଷ୍ଟରମାଇଣ୍ଡ ସମେତ ଏକାଧିକ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ତେବେ ଗତ 16ରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ 9 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ବାଲେଶ୍ୱରରୁ ଓଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଷ୍ଟରମାଇଣ୍ଡ ସମେତ ଏକାଧିକ ଅଭିଯୁକ୍ତଙ୍କୁ ସଫଳ ହୋଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତକୁ ବାଲେଶ୍ୱର ପୋଲିସ ଗିରଫ କରିବା ଜଣାପଡ଼ିଛି। ଗତ 16ରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ, ଏବେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ପ୍ରସଞ୍ଜିତ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ପ୍ରସଞ୍ଜିତ, ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବାଲେଶ୍ୱର ପୋଲିସ କିଭଳି ଜାଲ ବିଛାଇଥିଲା ଏବଂ ଯେଭଳି ଭାବେ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ଏ ଗ୍ୟାଙ୍ଗରେ ଆଉ କିଏ ସଦସ୍ୟ ରହିଛନ୍ତି କି?
ଦେଖନ୍ତୁ, ମୁଁ ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ତପନ ସୂଚନା ଦେବା ପାଇଁ ଚାହିଁବି। ଯୋଉ OSSC JE ପ୍ରଶ୍ନପତ୍ର ଲିକ୍ ମାମଲାରେ ଯୋଉ ବାହାର ରାଜ୍ୟର ମୁଖ୍ୟ ଅଭିଯୁକ୍ତ କଥା ପୂର୍ବରୁ ଉଠିଥିଲା ବା ଅଭିଯୋଗ ହୋଇଥିଲା, ତାକୁ ନେଇକି ବାଲେଶ୍ୱର ପୋଲିସ ପଡ଼ତାଳ କରିଥିଲା ଏବଂ ପୋଲିସର ଯୋଉ ତିନୋଟି ଟିମ୍ ବାହାର ରାଜ୍ୟରେ ଡେରା ପକାଇଥିଲେ। ତ ଏଇ ଘଟଣାରେ ବର୍ତ୍ତମାନ ବାଲେଶ୍ୱର ପୋଲିସକୁ ବଡ ସଫଳତା ମିଳିଛି ଏବଂ ଏଇ ସଫଳତା ପଛରେ ମୁଖ୍ୟ ଯିଏ ରହିଛନ୍ତି ବାଲେଶ୍ୱର ଏସପି ସାଗରିକା ନାଥ, ତାଙ୍କ ନେତୃତ୍ୱରେ ଯୋଉ ଟିମ୍ ୱାର୍କ କରୁଥିଲା ବିଭିନ୍ନ ରାଜ୍ୟରେ, ବାହାର ରାଜ୍ୟରେ। ତ ବର୍ତ୍ତମାନ ଆମେ କହିପାରିବା ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ବିହାରର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 7 ଜଣଙ୍କୁ ବାଲେଶ୍ୱର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗତ 16 ତାରିଖରେ ଯେଭଳି ଭାବେ ଅଭିଯୋଗ ହେବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ସାଇବର ଟିମ୍ର ଯୋଉ ରହିଛନ୍ତି ଅଫିସର ମାନେ, ସେମାନେ ଅତର୍କିତ ଭାବେ ଯୋଉ ପଶ୍ଚିମବଙ୍ଗ ସୀମାନ୍ତ ରହିଛି ଓଡ଼ିଶାର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁରରେ ଏବଂ ଏକ ଘରୋଇ ହୋଟେଲରୁ 9 ଜଣଙ୍କୁ ଗିରଫ କରିଥିଲେ। ତ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇଥିଲା। ତ ଯୋଉ 9 ଜଣ ମଧ୍ୟରୁ 5 ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା, ସେମାନଙ୍କର ମଧ୍ୟ ଆଜି ରିମାଣ୍ଡ ଶେଷ ହଉଛି। ତ ରିମାଣ୍ଡ ଶେଷ ହେବା ପୂର୍ବରୁ ଏଇ ଯୋଉ 5 ଦିନ ପୂର୍ବରେ ତାଙ୍କ ପାଖରୁ ସାମ୍ନାସାମ୍ନି ଜେରା କରିକି ଅନେକ ତଥ୍ୟ ଅଗାଳିଥିଲା, ଯାହାଫଳରେ କି ଏଇ ଯୋଉ ମାଷ୍ଟର ମାଇଣ୍ଡ ରହିଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ବିହାରର, ତାଙ୍କୁ ଗିରଫ କରିବାରେ ପୋଲିସ ସଫଳତା ପାଇଛି। ତ ବର୍ତ୍ତମାନ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ମେଡିକାଲ ଟେଷ୍ଟ କରାଯିବ। ଟେଷ୍ଟ କରାଯିବା ପରେ 4ଟା ବେଳେ ଏସପି ପ୍ରେସ ବ୍ରିଫିଂ ରଖିଛନ୍ତି। ପ୍ରେସ ବ୍ରିଫିଂରେ ଅଧିକ ସୂଚନା ମଧ୍ୟ ଦେବେ। ତ ବର୍ତ୍ତମାନ ସମୟରେ ଆମେ କହିବା
ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ମୁଖ୍ୟ ଅଭିଯୁକ୍ତ OSSC ର ପ୍ରଶ୍ନପତ୍ର କେଉଁଠୁ ପାଇଥିଲା?
ନିଶ୍ଚିତ ଭାବରେ ତା ତ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ବଡ କଥା ହଉଛି ପୋଲିସକୁ ଯାହା ସଫଳତା ମିଳିଛି ଆମେ କହିପାରିବା ଏଇ ଯୋଉ OSSC JE ପ୍ରଶ୍ନପତ୍ର ଲିକ୍ ମାମଲାରେ ସେମାନେ କୋଉ ଟିମ୍ ଏହା ପଛରେ କାମ କରୁଥିଲା, ଯାହା କୁହାଯାଉଛି ଗୋଟେ ବାହାର ରାଜ୍ୟର ମାଷ୍ଟର ମାଇଣ୍ଡ ଥିଲା, ସେ ହଉଛି ବିହାର ଅଞ୍ଚଳର ମାଷ୍ଟର ମାଇଣ୍ଡ ଏବଂ ତାକୁ ଗିରଫ କରିବା ପରେ ପୋଲିସ ଅନେକ ସତ ଅଗାଳିଛି ଏବଂ ଯାହା ଜଣାପଡୁଛି ନିଶ୍ଚିତ ଭାବରେ ୟା ପଛରେ ଅନେକ ଅପରାଧୀ ସମ୍ପୃକ୍ତି ଥିଲେ, ଯୋଉଠି ଗୋଟେ ଚେନ୍ ଭଳି କାମ କରୁଥିଲା। ତ ପୂର୍ବରୁ ଯଦି ଆପଣ ଦେଖିବେ 9 ଜଣଙ୍କୁ ଗିରଫ କରାହେଇଛି। ଆଜି ମଧ୍ୟ ଯୋଉ ମାଷ୍ଟର ମାଇଣ୍ଡ ମଧ୍ୟରେ 7 ଜଣଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ଆସୁଛି, ତା ମଧ୍ୟରେ ରହିଛନ୍ତି ଓଡିଶାର ମଧ୍ୟ କିଛି ଜଣ ଅଭିଯୁକ୍ତ ରହୁଥିବା ଜଣାପଡିଛି। ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତପନ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ପ୍ରେସ ମିଟ୍ କରିବେ ସେଥିରେ ଅଧିକ ତଥ୍ୟ ଦେବେ। କିନ୍ତୁ ବଡ କଥା ହେଉଛି ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି ବିହାର ଅଞ୍ଚଳର, ତାକୁ ଗିରଫ କରିବାରେ ପୋଲିସ ସଫଳ ହେବା ପରେ ତାଙ୍କ ସହିତ ଅନ୍ୟ ଅଭିଯୁକ୍ତ ମାନେ ରହିଛନ୍ତି ଓଡିଶାର ଏବଂ ବିହାରର ମଧ୍ୟ। ମୋଟ ଯାହା ଜଣାପଡୁଛି ଅଭିଯୁକ୍ତ ସଂଖ୍ୟା ବର୍ତ୍ତମାନ ପାଖାପାଖି 14ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ମଧ୍ୟ
ନିଶ୍ଚିତ ଭାବରେ ପ୍ରସେନଜିତ, ଆପଣ ମଧ୍ୟ ପୁରା ବାଲେଶ୍ୱର ପୋଲିସ କିଭଳି ତଦନ୍ତ କରୁଛି, ଏଥିରେ ଆଉ କେଉଁ ଅଭିଯୁକ୍ତଙ୍କୁ ସମ୍ପର୍କରେ ପୋଲିସ ଜାଣିବାକୁ ପାଉଛି, ସେ ସମ୍ପର୍କରେ ମଧ୍ୟ କ'ଣ ପୋଲିସ ଅପଡେଟ୍ ଦେଉଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ପ୍ରସେନଜିତ ଅପଡେଟ୍ ଦେଉଥିଲେ ଯେ 9 ଜଣଙ୍କୁ ରିମାଣ୍ଡରେ ନେଇ ବର୍ତ୍ତମାନ ପୋଲିସ ପଚରାଉଚରା କରିବା ପରେ ମାଷ୍ଟର ମାଇଣ୍ଡ ଯେ ରହିଛି ମୁଖ୍ୟ ଅଭିଯୁକ୍ତ, ତାକୁ ବିହାରରୁ ଗିରଫ କରିବାରେ ସଫଳତା ପାଇଛି। ପୂର୍ବରୁ 9 ଜଣ ଗିରଫ କରାଯାଇଥିବା ବେଳେ ବର୍ତ୍ତମାନ ପୁଣି ବାଲେଶ୍ୱର ପୋଲିସ 7 ଜଣଙ୍କୁ ଗିରଫ କରିଥିବା କଥା ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ। ଏବଂ ଏଇ ଘଟଣାରେ ଯେଉଁ 7 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ସେମାନଙ୍କ ଭିତରୁ କିଛି ଜଣ ଓଡ଼ିଶାର ମଧ୍ୟ ରହିଥିବା ଜଣାପଡ଼ିଛି।